ଘର ଭିତରୁ, ବିଛଣା ଭିତରୁ ଆଉ ଗାଡ଼ି ଭିତରୁ ତ ପୁଣି କେତେବେଳେ ଜୋତା ଭିତରୁ ସାପ ବାହାରୁଥିବାର ଭିଡ଼ିଓ ଆପଣ ଅନେକ ସମୟରେ ଦେଖିବାକୁ ପାଇଥିବେ। ହେଲେ ନୂଆ ଜୋତା କିଣୁ କିଣୁ ସେଥିରୁ ଏକ ନାଗ ସାପ ବାହାରୁଥିବାର ଭିଡ଼ିଓ ଏବେ ଦେଖିବାକୁ ମିଳିଛି। ଜଣେ ବ୍ୟକ୍ତି ସୋସିଆଲ ମିଡିଆରେ ଏହାର ଭିଡ଼ିଓ ସେୟାର କରିଛନ୍ତି। ତେବେ ଏହି ଭୟଙ୍କର ଭିଡ଼ିଓଟି ଯେ କେହି ବି ଦେଖିବ, ସେ ନିହାତି ଡରିଯିବ। ଏ ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ନୂଆ ଜୋତାଟିରୁ ନାଗ ସାପଟି ଧୀରେ ଧୀରେ ଜୋତା ଭିତରୁ ପଦାକୁ ବାହାରୁଛି ଆଉ ଏହାପରେ ଫଣା ଟେକି ଚୋଟ ମାରିବାକୁ ଚେଷ୍ଟା କରୁଛି। ସାପଟି ରାଗିଯାଇ ବାରମ୍ବାର ଚୋଟ ମାରିବାକୁ ଚେଷ୍ଟା କରୁଥିବା ମଧ୍ୟ ଏଥିରେ ଦେଖିବାକୁ ମିଳୁଛି। ସୂଚନା ଥାଉ କି ବର୍ତ୍ତମାନ ମୌସୁମୀ ପରିବର୍ତ୍ତନ ହୋଇ ବର୍ଷା ଦିନ ଜାରି ରହିଛି। ଏଣୁ ବାହାରେ ବୁଲୁଥିବା ସମସ୍ତ ସାପ ସୁରକ୍ଷିତ ସ୍ଥାନରେ ରହିବାକୁ ଯାଇ ଯେଉଁଠି ନାହିଁ ସେଇଠି ଆଶ୍ରୟ ନେଉଛନ୍ତି। ତେବେ ଏଭଳି ପରିସ୍ଥିତିରେ ପ୍ରତ୍ୟେକ ସ୍ଥାନ ବା ଜିନିଷ ଖୋଲିବାକୁ ଆଗରୁ ଭଲ ଭାବେ ଟିକେ ଯାଞ୍ଚ କରିନିଅନ୍ତୁ। ନିକଟରେ ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିବା ଏହି ଭିଡ଼ିଓଟି ଖୁବ୍ ଭାଇରାଲ ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ବର୍ଷା ଦିନକୁ ନେଇ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟ ରଖି ଉକ୍ତ ଭିଡ଼ିଓଟିକୁ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି। Bureau report, Abhay news Odisha.